ଆସନ୍ତାକାଲି ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ରତ୍ନ ଅଳଙ୍କାର। ମରାମତି ହୋଇଥିବା ଉଭୟ ଭିତର ଏବଂ ବାହାର ସ୍ଥାୟୀ ରତ୍ନଭଣ୍ଡାରକୁ ମହାପ୍ରଭୁଙ୍କ ଦୁର୍ମୂଲ୍ୟ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯିବ। ଏହି ରତ୍ନ ଅଳଙ୍କାର ସ୍ଥାନାନ୍ତର ବେଳେ ଶ୍ରୀମନ୍ଦିରକୁ ସାଧାରଣ ଭକ୍ତଙ୍କ ପ୍ରବେଶ ଉପରେ ରହିବ କଟକଣା। ମଙ୍ଗଳବାର ଦିନ 10ଟାରୁ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। କେବଳ ମହାପ୍ରସାଦ ପାଇବା ପାଇଁ ଇଚ୍ଛୁକ ଭକ୍ତମାନେ ଉତ୍ତର ଦ୍ୱାର ଦେଇ ଆନନ୍ଦ ବଜାରକୁ ଯାଇପାରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ମାର୍ଗଦର୍ଶିକା ଅନୁସାରେ ଏହିସବୁ ରତ୍ନ ଅଳଙ୍କାର ସ୍ଥାନାନ୍ତର କାର୍ଯ୍ୟ କରାଯିବ। ମଙ୍ଗଳବାର ସକାଳ 7ଟାରୁ 17ରୁ ଦିନ 11ଟା 17 ମଧ୍ୟରେ କମିଟିର ସଦସ୍ୟମାନେ ଶ୍ରୀମନ୍ଦିର ଭିତରକୁ ଯାଇ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରାଧିକୃତ 11 ଜଣିଆ ଟିମ୍ ରତ୍ନ ଅଳଙ୍କାର ସ୍ଥାନାନ୍ତର ପାଇଁ ଶ୍ରୀମନ୍ଦିର ଭିତରକୁ ଯିବେ। କମିଟିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଏଏସ୍ଆଇ, ଅନ୍ୟାନ୍ୟ ଅଧିକାରୀ, ରତ୍ନଭଣ୍ଡାର ସବ୍ କମିଟି ସଦସ୍ୟ, ଦେଉଳକରଣ, ଚଢ଼ଉକରଣ, ଭଣ୍ଡାର ମେକଅପ, ରତ୍ନଭଣ୍ଡାର ତଦାରଖ କମିଟିର 2 ଜଣ ସଦସ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ସୁଦର୍ଶନ ପଟ୍ଟନାୟକ, ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଗଜପତି ମହାରାଜଙ୍କ ପ୍ରତିନିଧି, ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକଙ୍କ ସହିତ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ମଧ୍ୟ ରହିଛନ୍ତି। ରତ୍ନ ଅଳଙ୍କାର ସ୍ଥାନାନ୍ତର ହେବାକୁ ଥିବାରୁ ପୋଲିସ ପକ୍ଷରୁ ସକାଳ 8ଟାରୁ ଶ୍ରୀମନ୍ଦିରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। 4ଟି ଷ୍ଟ୍ରାଇକିଂ ଫୋର୍ସ ଶ୍ରୀମନ୍ଦିରରେ ମୁତୟନ ରହିବା ସହିତ ସମୁଦାୟ 13 ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ଆସନ୍ତାକାଲି ଯେଉଁ 11 ଜଣିଆ କମିଟି ବା ରେ ଯିବେ ଯେଉଁ ଅଧିକାରୀମାନେ ଏବଂ ଯେଉଁ ବ୍ୟକ୍ତି ବିଶେଷ, ସେଥିରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ସେଇ କମିଟି ସରକାର ଏସ୍ଓପି ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ କି ଜିଲ୍ଲାପାଳ ରହିବେ, ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ESI ରହିବେ ଏବଂ ରତ୍ନ ଭଣ୍ଡାର ସବ୍ କମିଟିର 2 ଜଣ ସଦସ୍ୟ ରହିବେ, ଯେଉଁଥିରେ କି ଅଧ୍ୟକ୍ଷ ମହୋଦୟ ସେ ନିଜେ ଅର୍ଥାତ୍ ଜଷ୍ଟିସ ଏବଂ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସେଥିରେ ରହିବେ ବୋଲି ଆମକୁ ଜଣେଇଛନ୍ତି ଏବଂ ସେହି ହିସାବରେ ଆମେ ତାଙ୍କୁ ସୂଚନା ଦେଇଛୁ।
ଅସ୍ଥାୟୀ ରତ୍ନଭଣ୍ଡାରରେ ରଖାଯାଇଥିବା ଶ୍ରୀଜୀଉଙ୍କର ଅଳଙ୍କାର ତଥା ମୂଲ୍ୟବାନ ସାମଗ୍ରୀ 23 ସେପ୍ଟେମ୍ବର ତଥା ମଙ୍ଗଳବାର ଦିନ ସ୍ଥାୟୀ ରତ୍ନଭଣ୍ଡାରକୁ ରାଜ୍ୟ ସରକାରଙ୍କର ଅନୁମୋଦିତ ମାର୍ଗଦର୍ଶୀ ଅନୁଯାୟୀ ସ୍ଥାନାନ୍ତର କରାଯିବ। ଏଥିପାଇଁ ସେପ୍ଟେମ୍ବର 23 ତାରିଖ ସକାଳ 10 ଘଣ୍ଟିକା ଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ ହେବା ସହ ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ ଶୋଧ କରାଯିବ।
ପୋଲିସ ତରଫରୁ ଆସନ୍ତାକାଲି 8ଟା ବେଳରୁ ଆମର ଆରେଞ୍ଜମେଣ୍ଟ କାର୍ଯ୍ୟକାରୀ କରାଯିବ। ତ୍ରିସ୍ତରୀୟ ଆରେଞ୍ଜମେଣ୍ଟ ଆମେ ପ୍ଲାନିଂ କରିଛୁ। ଚାରିଦ୍ୱାରରୁ ଯେତେ ବି ଲୋକ କାଲି ସକାଳରୁ ମନ୍ଦିରକୁ ଏଣ୍ଟ୍ରି କରିବେ, ସମସ୍ତଙ୍କୁ ଭଲ ଭାବରେ ଫ୍ରିସ୍କିଂ ଚେକିଂ କରିକି ଛଡ଼ା ହେବ।
ଏବଂ ଯେଉଁ ଅସ୍ଥାୟୀ ଭାବରେ ବାହାରେ ରହିଥିଲା ଆମର ମାନେ ଫୁଲ ଘରେ ଏବଂ ଖଟଶଯ୍ୟା ଘରେ ସବୁ ମାନେ ଦେହଙ୍କର ଅଳଙ୍କାର ସବୁ ଭଣ୍ଡାରକୁ ବର୍ତ୍ତମାନ ସିଫ୍ଟ କରାଯିବ କାଲି। ସେଥିପାଇଁ ଆମେ ସର୍ବସାଧାରଣଙ୍କୁ ଗୋଟେ ଆମ ପାଖକୁ SOP ଆସିଛି, ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ କାଲି ବର୍ତ୍ତମାନ ମନ୍ଦିରର ନୀତିକାନ୍ତି ସବୁ ଠିକ୍ ଭାବରେ ଚାଲିବ, କିନ୍ତୁ ଲୋକଙ୍କର ଦର୍ଶନ ପ୍ରାୟ ସିଂହଦ୍ୱାର ବାଟେ।
କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ମାମଲାରେ 2 ଜଣଙ୍କୁ ଗିରଫ କରିଛି ଏନ୍ଆଇଏ। କୋଲକାତାରୁ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ସାଉଥ 24 ପ୍ରଗଣାର ଅମୀର ଅଲ୍ଲୀ ଶେଖ ଏବଂ ଅମଲ କୃଷ୍ଣା ମଣ୍ଡଳ। ନିଯୁକ୍ତି ଦେବାକୁ କହି ବାଂଲାଦେଶୀ ନାବାଳିକାଙ୍କୁ ଆଣି ଏଠାରେ ସେମାନଙ୍କୁ ଅନୈତିକ କାରବାରରେ ନିୟୋଜିତ କରୁଥିଲେ। ଏନ୍ଆଇଏ ମାମଲାର ତଦନ୍ତ ବେଳେ କୋଲକାତା ବନଗାଁଓ ସମେତ 5ଟି ସ୍ଥାନରେ ଚଢ଼ାଉ କରିଥିଲା। ଗତବର୍ଷ ନଭେମ୍ବର ମାସରେ ମଧୁପାଟଣା ଥାନା ପୋଲିସ ବାଂଲାଦେଶୀ ନାବାଳିକାଙ୍କୁ ଉଦ୍ଧାର କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା 6 ଅଭିଯୁକ୍ତ ରଜନୀକାନ୍ତ ବେହେରା ଓରଫ ଗୋପୀ, ଅବଦୁଲ ସାଇଦୁଲ୍ଲା ସୁଲେମନ, ଓମ୍ ପ୍ରକାଶ ଚୌଧୁରୀ ଏବଂ ତାଙ୍କ ପତ୍ନୀ ଜସ୍ମିନ ଚୌଧୁରୀ, ସସ୍ମିତା ଦାସ ଏବଂ ଶିବକୁମାର ଦୋରାଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ମାମଲାରେ 2 ଜଣଙ୍କୁ ଗିରଫ କରିଛି ଏନ୍ଆଇଏ। କୋଲକାତାରୁ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ସାଉଥ 24 ପ୍ରଗଣାର ଅମୀର ଅଲ୍ଲୀ ଶେଖ ଏବଂ ଅମଲ କୃଷ୍ଣା ମଣ୍ଡଳ। ଏମାନେ ନିଯୁକ୍ତି ଦେବା ପାଇଁ କହି ବାଂଲାଦେଶୀ ନାବାଳିକାଙ୍କୁ ଆଣି ଏଠାରେ ଅନୈତିକ କାରବାରରେ ଲଗାଉଥିଲେ। ଏନ୍ଆଇଏ ମାମଲାର ତଦନ୍ତ ବେଳେ କୋଲକାତା ବନଗାଁଓ ସମେତ 5ଟି ସ୍ଥାନରେ ରେଡ୍ କରିଥିଲା। ଆସନ୍ତା 2 ଦିନ ରାଜ୍ୟରେ ହେବ ପ୍ରବଳ ବର୍ଷା। ଉତ୍ତର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବା ପରେ ଏଭଳି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ 22ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ଆଉ 27 ତାରିଖ ଯାଏଁ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ଅର୍ଥାତ୍ ପାର୍ବଣ ଆରମ୍ଭରୁ ବର୍ଷା ହେବ ଆଉ ପୂଜା ସମୟରେ ମିଳିପାରେ ଆଶ୍ୱସ୍ତି।
ଆଇଏମଡି ଜାରି କରିଥିବା ଏ ସାଟେଲାଇଟ୍ ଇମେଜ୍ ଉପରେ ନଜର ପକାନ୍ତୁ।
ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଅତିକ୍ରମ କରିବ। ପ୍ରଭାବରେ ରାଜ୍ୟର ଉତ୍ତର ଉପକୂଳ ଓ ଦକ୍ଷିଣରେ ପ୍ରବଳ ବର୍ଷା ହୋଇପାରେ।
24 ଘଣ୍ଟା ଯଦି ଆମେ କଥା କହିବା, ସାରା ରାଜ୍ୟରେ ଲଘୁଚାପ କ୍ଷେତ୍ରର ପ୍ରଭାବରେ ବର୍ଷା ହେବାକୁ ଥିବା ବେଳେ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। କେନ୍ଦୁଝର, ମୟୂରଭଞ୍ଜ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ସମେତ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
ଆସନ୍ତା 2 ଦିନ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ମୟୂରଭଞ୍ଜ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଦେବଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହୋଇପାରେ। ମଙ୍ଗଳବାର ଦିନ ତମାମ ଲାଗି ରହିବ ବର୍ଷା। ସୁନ୍ଦରଗଡ଼ ଓ ସମ୍ବଲପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଥିବାବେଳେ ପଶ୍ଚିମ, ଆଭ୍ୟନ୍ତରୀଣ ଓ ଦକ୍ଷିଣରେ ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଉପକୂଳରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇପାରେ।
ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଏହା ପାଖାପାଖି ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ସେପ୍ଟେମ୍ବର 25 ତାରିଖ ପାଖାପାଖି ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି।
ସେପଟେ 25 ତାରିଖରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ, ଯାହାକି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରରେ 26 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବ। 27ରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ଅର୍ଥାତ୍ 25 ତାରିଖରୁ ପୁଣି ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଉପକୂଳ ସାଙ୍ଗକୁ ଦକ୍ଷିଣରେ ପ୍ରବଳ ବର୍ଷା ହେବ। ଉତ୍ତର ଓ ପଶ୍ଚିମରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 27 ତାରିଖ ଯାଏଁ ଏମିତି ସ୍ଥିତି ଲାଗି ରହିବ।
ଦେଖିବେ ଉତ୍ତର ଉପକୂଳରେ ଆମେ ଭୁବନେଶ୍ୱରରେ ଆମେ ଯେଉଁଭଳି ଭାବରେ ଗତକାଲି ମଧ୍ୟ ଦେଖିଥିଲେ ଘଡ଼ଘଡ଼ି ବା ବଜ୍ରପାତ ପ୍ରବଳ ଜୋରରେ ହୋଇଥିଲା, ତାର ସଂକେତ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଅଧିକ ସତର୍କ ରହିବାକୁ ହେବ ବୋଲି ଆଲର୍ଟ ଦିଆଯାଇଛି।
ଆଇଏମ୍ଡିର ଦୀର୍ଘ ଆକଳନ ଅନୁଯାୟୀ ଆସନ୍ତା 30 କିମ୍ବା ଅକ୍ଟୋବର 1ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଆକଳନ ଅନୁଯାୟୀ ଯଦି ଆଉ ଏକ ଲଘୁଚାପ ଆସେ, ତେବେ ପାର୍ବଣ ଋତୁକୁ ଏହା ଫିକା କରିପାରେ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।